ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କଭରାତି ଭାରତୀୟ ନୌସେନାରେ ସାମିଲ ହେବ। ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେ ବିଶାଖାପାଟଣାର ନୌସେନା ଡକ୍ୟାର୍ଡରେ ଏହି ଯୁଦ୍ଧପୋତକୁ କମିଶନ କରିବେ। 2003ରେ ପ୍ରଣୟନ କରାଯାଇଥିବା ପ୍ରୋଜେକ୍ଟ 28 ଅନ୍ତର୍ଗତ କାମୋର୍ଟା ଶ୍ରେଣୀର ଚତୁର୍ଥ ସଂସ୍କରଣ ଏହି ଯୁଦ୍ଧପୋତକୁ ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଭାରତୀୟ ନୌସେନାର ନିଜସ୍ୱ ପ୍ରତିଷ୍ଠାନ ନୌସେନା ଡିଜାଇନ ନିର୍ଦ୍ଦେଶାଳୟ ଏବଂ Kolkata Garden Reach Ship Builders and Engineers ଦ୍ୱାରା ଆଇଏନ୍ଏସ୍ କଭରାତି ନିର୍ମିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଆତ୍ମନିର୍ଭର ଭାରତର ଉଦ୍ଦେଶ୍ୟକୁ ସାର୍ଥକ କରୁଥିବା ଭାରତୀୟ ନୌସେନାର ଜଣେ ଅଧିକାରୀ କହିଛନ୍ତି। ଏହି ଜାହାଜରେ 90% ପର୍ଯ୍ୟନ୍ତ ସ୍ୱଦେଶୀ ସାମଗ୍ରୀ ରହିଛି ଏବଂ କାର୍ବନ କମ୍ପୋଜିଟ୍ ବ୍ୟବହାର କରାଯାଇଛି। ଏଥିରେ ବ୍ୟବହୃତ ସେନ୍ସର ସୁଟ୍ ଜଳରାଶି ମଧ୍ୟରେ ଅନ୍ୟ ଯୁଦ୍ଧପୋତକୁ ଠାବ କରି ତୁରନ୍ତ ତାକୁ ଧ୍ୱଂସ କରିବାର ସାମର୍ଥ୍ୟ ବି ରଖୁଛି।